ସାମ୍ବାଦିକ ସମ୍ମିଳନୀରେ ଆମ ଗ୍ରହଣରେ ଅଛନ୍ତି ଆମର ରାଜନଗର ବିଧାୟକ ପ୍ରାର୍ଥୀ ଲଳିତ କୁମାର ବେହେରା, ଆମର ପୂର୍ବତନ ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା, ରାଜନଗର ବିଧାନସଭାର କାର୍ଯ୍ୟକର୍ତ୍ତା ଆମର କାର୍ଯ୍ୟକାରିଣୀ ସଦସ୍ୟ ରାଜ୍ୟର ସୁନାକର ବେହେରା, ରାଜନଗର ବିଧାନସଭା କାର୍ଯ୍ୟକର୍ତ୍ତା ଆମର ଜିଲ୍ଲାର ଉପସଭାପତି ଶ୍ରୀଧର ପ୍ରଧାନ, ଆମର ଜିଲ୍ଲାର ସାଧାରଣ ସମ୍ପାଦକ ଅମିତାଭ ସୁହାର, ସମସ୍ତ ସାମ୍ବାଦିକ ବନ୍ଧୁ, ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ମୁଁ ପ୍ରଥମେ ଇଂରାଜୀ ନବବର୍ଷ ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଆମେ ଗୋଟେ ବିଶେଷ ପରିସ୍ଥିତିରେ ଆପଣଙ୍କୁ ଡାକି ସାମ୍ବାଦିକ ସମ୍ମିଳନୀ କରୁଛୁ। ଆପଣମାନେ ଜାଣିଥିବେ, 2 ତାରିଖ ଦିନ ରାଜନଗର ବ୍ଲକରେ ଗୋଟେ ଘଟଣା ଘଟିଲା। ସେ ଘଟଣା ସମ୍ପର୍କରେ ଏବଂ ତା ପରବର୍ତ୍ତୀ ପରିସ୍ଥିତି କ'ଣ ସେ ସମ୍ପର୍କରେ ବିଷୟ ଜଣାଇବା ପାଇଁ ଆସିଛୁ। ରାଜନଗର ରେ ଯେଉଁ ବିଧାୟକ ଅଛନ୍ତି ବା ଯେଉଁ ବ୍ଲକ ଚେୟାରମ୍ୟାନ୍ ଅଛନ୍ତି ବା ବିଜେଡ଼ି ସମର୍ଥିତ ଯେଉଁମାନେ ସରପଞ୍ଚ ସମିତି ସଭ୍ୟ ଅଛନ୍ତି, ସେମାନେ ଅନେକ ଦିନ ହେବ ବ୍ଲକରୁ ପିସି ନେଉଛନ୍ତି। ପିସି କାରବାର ଜୋରରେ କରୁଥିବା କାରଣରୁ ରାଜନଗର ଅଞ୍ଚଳରେ କୌଣସି ଓଡ଼ିଶା ସରକାର ବା କେନ୍ଦ୍ର ସରକାର ଦେଉଥିବା କାମ ଠିକ୍ ଢଙ୍ଗରେ ହେଇପାରୁନି। ଯେହେତୁ ଆମକୁ ବିଜେପି ସରକାରକୁ ଲୋକମାନେ ବାଛିଛନ୍ତି, ସରକାର ଆସିଛି, ସାଧାରଣ ଲୋକ ବିଜେପିର ଯେଉଁମାନେ ସେ ଜାଗାରେ ନେତୃତ୍ୱ ଅଛନ୍ତି ତାଙ୍କ ଉପରେ ପ୍ରଶ୍ନ ପଚାରୁଛନ୍ତି କାହିଁକି କାର୍ଯ୍ୟକ୍ରମ ହେଉନାହିଁ ଠିକ୍ ଢଙ୍ଗରେ। ଏହାର ପରିପ୍ରେକ୍ଷୀରେ ଆମର ବିଧାୟକ ପ୍ରାର୍ଥୀ ଲଳିତ ଭାଇ ଏବଂ ଅନ୍ୟ କିଛି କାର୍ଯ୍ୟକର୍ତ୍ତା 2 ତାରିଖ ଦିନ ବିଡ଼ିଓ ମହାଶୟଙ୍କୁ, ତିଳୋତ୍ତମା ପୃଷ୍ଟି ଯିଏ ଆମର ବିଡ଼ିଓ ଅଛନ୍ତି ତାଙ୍କ ପାଖକୁ ଗଲେ ଏବଂ ତାଙ୍କୁ କିଛି ବିଷୟ ପଚାରିଲେ। ନବବର୍ଷ ଶୁଭେଚ୍ଛା ସହିତ ଏ ବିଷୟ କଥା ହେଲେ ଯେ ଏମିତି ଏମିତି କାମ କାହିଁକି ହେଇପାରୁନି। ଯେହେତୁ ବିଡ଼ିଓ ରାଜନଗର ବିଧାୟକ ଏବଂ ତାଙ୍କର ସମର୍ଥିତ ପିସି ନେଉଥିବା ଲୋକମାନଙ୍କ ଚାପରେ ଅଛନ୍ତି, ନିଜେ ଫ୍ରିରେ କିଛି କାମ କରିପାରୁନାହାନ୍ତି, ତେଣୁ ସେ ଆଭଏଡ଼ କରିବା ଉଦ୍ଦେଶ୍ୟରେ ସେ ରହିଲେ, ଯାହାର ମାନେ ଯୁକ୍ତିତର୍କ ହେଲା ଏବଂ ଗୋଟେ ଅପ୍ରୀତିକର ପରିସ୍ଥିତି ଯେଉଁଥିରେ ନ ଚାହିଁକି ବି ଗୋଟେ ଆମେ ସେ ଜାଗାରେ ଯେଉଁଟା ଭିଡ଼ିଓ ଆସୁଛି, ଯେହେତୁ ସେ ଭିଡ଼ିଓ କ'ଣ କଲେ, ଆମ କଥା ନ ଶୁଣିକି ସେ ନିଜ କାମରେ ବ୍ୟସ୍ତ ରହିଲେ, ତାଙ୍କର ପ୍ରେସର କାରଣରୁ ସେ କାମରେ ବ୍ୟସ୍ତ ରହିଲେ। ସେ କାମକୁ ଆଭଏଡ଼ କରିବା ପାଇଁ ଲ୍ୟାପଟପ୍ ଉଠା ହେଇଛି, ସେ ଜାଗାରୁ ଲ୍ୟାପଟପ୍କୁ ହଟାଇ ଦେବା ପାଇଁ, ଯେହେତୁ ସେ ଲ୍ୟାପଟପ୍ରେ କାମ କରୁଥିଲେ। ଆଉ ଏହାକୁ ନେଇକି ଏହାର ପରବର୍ତ୍ତୀ ସମୟରେ ଏକ ମିଡ଼ିଆରେ ତାର ଯେଉଁ ଇଏ ସିସିଟିଭିର ଫୁଟେଜକୁ ନେଇକି ବିଭିନ୍ନ ସୋସିଆଲ ମିଡ଼ିଆ ବିଭିନ୍ନ ଜାଗାରେ ସେ ବିଷୟ ଚାଲିଲା ଏବଂ ପରବର୍ତ୍ତୀ ସମୟରେ ଆମେ ଆମର ଯେଉଁ ଟିମ୍ ଅଛି, ଜିଲ୍ଲା ଟିମ୍ ଅଛି, ଆମେ ବିଡ଼ିଓଙ୍କ ସହିତ କଥା ହେଲୁ ଏବଂ ଏଠି କଲେକ୍ଟରଙ୍କୁ ଛାଡ଼ିକି ସବ୍ କଲେକ୍ଟର, 2 ଜଣ ADM, ବାକି ଯେତେ ବିଡ଼ିଓ ତାଙ୍କ ସହିତ କଥା ହେଲୁ ଏବଂ ଆମ ସାମ୍ନାରେ ବିଡ଼ିଓ ମହାଶୟ କହିଲେ ଯେ ବିଧାୟକ ପ୍ରାର୍ଥୀ ଯେ ଆମର ଲଳିତ ବେହେରା ବିଜେପିର ବିଧାୟକ ପ୍ରାର୍ଥୀ ଅଛନ୍ତି, ସେ ମୋ ଉପରକୁ ଲ୍ୟାପଟପ୍ ଉଠାଇବା ପାଇଁ ଉଠେଇ ନାହାନ୍ତି। ଯେହେତୁ କୌଣସି କାରଣବଶତଃ ଯୁକ୍ତିତର୍କ ହେଲା ଏବଂ ସେଥିପାଇଁ ସେ ଲ୍ୟାପଟପ୍ ଉଠେଇଥିଲେ ସେ ଜାଗାରୁ ହଟେଇ ଦେବା ପାଇଁ, ଆଉ ତାହାକୁ ସେ ବିଡ଼ିଓ ଆମ ସାମ୍ନାରେ କହିଛନ୍ତି, ଆପଣମାନେ ପଚାରି ପାରିବେ। ଏବଂ ଆକୁ ନେଇକି ଆମେ ବି ତାଙ୍କୁ ଆମର ଅନୁରୋଧ ରଖିଲୁ ଯେ ଆପଣମାନେ କାମ କରନ୍ତୁ ଏବଂ ଆଗାମୀ ଦିନରେ ଏମିତି କୌଣସି ପରିସ୍ଥିତି ହେବ ନାହିଁ। ଆଉ କିନ୍ତୁ ସରକାରଙ୍କର କାମରେ ଯଦି ଅବହେଳା କରନ୍ତି ତାହେଲେ ଆମେ ବିଡ଼ିଓ ଏବଂ ଜିଲ୍ଲା ପ୍ରଶାସନ ଆଗାମୀ ଦିନରେ ଆମର ଯେଉଁ ବିଷୟ ରଖିବା କଥା ଷ୍ଟ୍ରଙ୍ଗ ଢଙ୍ଗରେ ରଖିବୁ। ଏବଂ ତାଙ୍କ ସହିତ କଥାବାର୍ତ୍ତା ହେଲା ପରେ ସେମାନେ ଆଗ୍ରହ କଲେ ଯେ ଆମେ କାମ କରିବୁ ବୋଲି। କିନ୍ତୁ ବଡ଼ ଦୁଃଖ ଏବଂ ପରିତାପର ବିଷୟ, ବିଡ଼ିଓ ଯେଉଁ ବିଷୟ ଥାନାରେ ଏଫଆଇଆର୍ କରିବା କଥା ବିଡ଼ିଓ ଥାନାରେ ଏଫଆଇଆର୍ କଲେନି, ଜଣେ ଚେୟାରମ୍ୟାନ୍ ତାଙ୍କର ଏଫଆଇଆର୍ କଲେ। ତାର କାରଣ ହେଉଛି ପିସି ତାଙ୍କ ନେବା ତାଙ୍କର ବନ୍ଦ ହେଇଯାଇଛି ଏବଂ ରାଜନଗର ଅଞ୍ଚଳର ସାଧାରଣ ଲୋକଙ୍କର କାମ ବ୍ଲକରେ ଆଜି ପର୍ଯ୍ୟନ୍ତ ବନ୍ଦ କରିକି ରଖିଛନ୍ତି। ବ୍ଲକରେ ତାଲା ପକେଇକି ସାଧାରଣ ଲୋକଙ୍କର କାମ ବନ୍ଦ କରିକି ରଖିଛନ୍ତି। ଆମେ ଏହାର ପ୍ରତିବାଦରେ ଆମେ ଆପଣଙ୍କ ମାଧ୍ୟମରେ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ସାଧାରଣ ଲୋକଙ୍କର ଯେଉଁ କାମ ବନ୍ଦ ହେଇଛି, ଯେଉଁମାନେ ବନ୍ଦ କରିଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କୌଣସି ଅଧିକାର ନାହିଁ ଆମର ସାଧାରଣ ଲୋକଙ୍କର ବ୍ଲକ ବନ୍ଦ କରିକି ଏତେ ଦିନ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ କାମ ବନ୍ଦ କରିବା ପାଇଁ। ଏ ବିଷୟରେ ଆପଣଙ୍କ ସହିତ ଆମର ମତାମତ ଥିଲା। ଆମେ ଭାରତୀୟ ଜନତା ପାର୍ଟିର କୌଣସି ଉଦ୍ଦେଶ୍ୟ ନୁହଁ କୌଣସି ମହିଳାଙ୍କ ପ୍ରତି ଅସମ୍ମାନ କରିବା ବା କୌଣସି ସରକାରୀ କାମରେ ବାଧାପ୍ରାପ୍ତ କରିବା, ଇଏ ଆମର କୌଣସି ଉଦ୍ଦେଶ୍ୟ ନୁହଁ, ଆଦର୍ଶ ବି ନୁହଁ। ଆମର ଉଦ୍ଦେଶ୍ୟ ହେଉଛି ଯେ ତଳ ସ୍ତରରେ ସରକାର ଦେଉଥିବା କାମ ଠିକ୍ ଢଙ୍ଗରେ ହେଉ, କାମରେ ସ୍ପଷ୍ଟତା ରହୁ, ଜିରୋ କରପସନ୍ ହେଉ, କୌଣସି ପ୍ରକାର ପିସି କାରବାର ନ ହେଉ। ଯେହେତୁ ବିଜେଡ଼ି 24 ବର୍ଷ ହେବ ପିସି କାରବାର କରୁଥିଲା, ତାର ଯାଇନାହିଁ ଯେ ସରକାର ଦଳରୁ ସେ ଯାଇଛନ୍ତି ବୋଲି ସେ ବିଷୟ ଯାଇନାହିଁ, ପିସିରେ ବାଧାପ୍ରାପ୍ତ ହେଉଛି ବୋଲି ଆକୁ ରାଜନୀତିର ରଙ୍ଗ ଦେଉଛନ୍ତି। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ସେମାନଙ୍କୁ ବି ଅନୁରୋଧ କରୁଛୁ, ଏ କାମରୁ ନିବୃତ୍ତ ରୁହନ୍ତୁ, ଜନସାଧାରଣଙ୍କ ସେବାରେ କୌଣସି ପ୍ରକାର ତିଳେ ହେଲେ ବାଧା ସୃଷ୍ଟି ନ କରନ୍ତୁ। ଏଇ ଉଦ୍ଦେଶ୍ୟ କି ଆପଣଙ୍କ ସାମ୍ନାରେ ମତାମତ ରଖିବା ପାଇଁ ଆସିଥିଲୁ। ଧନ୍ୟବାଦ।